Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଦେଖିବା ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ତାଙ୍କ ଜୀବନୀ ବା ତାଙ୍କ ହିଷ୍ଟ୍ରିର କିଛି କଥା ବା ତାଙ୍କ ଇତିହାସ। ତ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖିବା 5ଟି, ତ 5ଟି ଲାଇକ୍ କରିଦେବ। ଓ ଆମ ଚ୍ୟାନେଲ୍ ଆଉ ଗୋଟେ କଥା କହିଦେଉଛି, ଆମ ଏଇ ଚ୍ୟାନେଲରେ ଶ୍ରେଣୀ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଡେଲି କ୍ଲାସ୍ ହେଉଛି, ତ ତୁମେ ଯାଇ ସେଠାରେ ଦେଖିପାରିବ। ତ ଭିଡ଼ିଓକୁ ଲେଟ୍ ନି କରି ଆରମ୍ଭ କରିବା। ତ ଦେଖ ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ଜଣେ ଜାତୀୟବାଦୀ ନେତା। ପ୍ରଥମେ ତାଙ୍କ ଯେଉଁ ଜୀବନ ବା ତାଙ୍କ ଜୀବନୀ ବିଷୟରେ ମୁଁ କହିଦେଉଛି। ଜୀବନଯାପନ କରିଥିଲେ 1875ରୁ 1950 ମଧ୍ୟରେ ସେ ଜୀବନଯାପନ କରିଥିଲେ। ତାପରେ ସ୍ୱାଧୀନତା ସଂଗ୍ରାମୀ ତଥା ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସେ ରହିଥିଲେ। ସେ 1875 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ଗୁଜୁରାଟର କରମସାଦ ଗ୍ରାମର ଏକ ଦରିଦ୍ର କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କର ବାଲ୍ୟ ଜୀବନ ପ୍ରାୟତଃ ମାମୁଁ ଘରେ କଟିଥିଲା। ମାମୁଁଘର ଗ୍ରାମରେ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ବଲ୍ଲଭ ଭାଇ 1897 ମସିହାରେ ନଡ଼ିଆଦ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ସେତେବେଳକୁ ତାଙ୍କ ବୟସ 22 ବର୍ଷ ହୋଇଥିଲା। ପିଲାଦିନରୁ ତାଙ୍କର ଇଂରାଜୀ ପାଠ ପ୍ରତି ଅଧିକ ମୋହ ଥିଲା ଏବଂ ଭବିଷ୍ୟତରେ ଜଣେ ଓକିଲ ବା ବାରିଷ୍ଟର ହେବାକୁ ସେ ଇଚ୍ଛା କରିଥିଲେ। କିନ୍ତୁ କୌଣସି କଲେଜରେ ନାଁ ଲେଖାଇ ଓକିଲାତି ପଢ଼ିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥିଲା। ସେଥିପାଇଁ ସେ ଓକିଲାତି ବହି ସଂଗ୍ରହ କରି ନିଜେ ଘରେ ପଢ଼ି 3 ବର୍ଷ ପରେ ଓକିଲାତି ପାସ୍ କରିଥିଲେ। କିଛି ଦିନ ଓକିଲାତି କରି ପଇସା ସଞ୍ଚୟ କରିବା ପରେ ବିଲାତ ଯାଇ ସେଠାରେ ବାରିଷ୍ଟରୀ ପଢ଼ି ଆହୁରି ବଡ଼ ଓକିଲ ହେବାକୁ ସେ ମନ ବଲାଇଥିଲେ। ତାଙ୍କ ବଡ଼ ଭାଇ ବିଠଲ ଭାଇ ମଧ୍ୟ ବିଲାତରେ ବାରିଷ୍ଟରୀ ପଢ଼ି ବମ୍ବେ ହାଇକୋର୍ଟରେ ଓକିଲାତି କରୁଥିଲେ। ମାତ୍ର 34 ବର୍ଷ ବୟସରେ 1909 ମସିହାରେ ବଲ୍ଲଭ ଭାଇ ନିଜ ସ୍ତ୍ରୀଙ୍କୁ ହରାଇଥିଲେ। ସ୍ତ୍ରୀଙ୍କର ବିୟୋଗ ପରେ 1920 ମସିହାରେ ବିଲାତ ଯାଇ ସେଠାରେ ବାରିଷ୍ଟରୀ ପାଠ ପଢ଼ିଥିଲେ। ବାରିଷ୍ଟରୀ ପରୀକ୍ଷାରେ ସେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ବିଲାତ ମୁଦ୍ରାରେ 50 ପାଉଣ୍ଡ ପୁରସ୍କାର ପାଇଥିଲେ। ଏହାପରେ ଭାରତ ଫେରିଆସି ବମ୍ବେ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ନିଜର ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ଓକିଲାତିରେ ଖୁବ୍ ସୁନାମ ଅର୍ଜନ କରିଥିଲେ। ଓକିଲାତି କରି ଯଥେଷ୍ଟ ଅର୍ଥ ଉପାର୍ଜନ କରିବା ସହିତ ଦେଶ କାର୍ଯ୍ୟରେ ମଧ୍ୟ ସେ ମନୋନିବେଶ କରିଥିଲେ। ପଟେଲଜୀଙ୍କୁ ଗାନ୍ଧିଜୀଙ୍କ ଆଦର୍ଶ ଖୁବ୍ ଅନୁପ୍ରାଣିତ କରିଥିଲା। ସେ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। 1918 ସାଲରେ ସେ ପ୍ରଥମେ ଗୁଜୁରାଟର ଖଇରା ଜିଲ୍ଲାରେ ଚାଷୀମାନଙ୍କ ନେତୃତ୍ୱ ନେଇ ଖଜଣା ଛାଡ଼ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏଥିରେ ସେ କୃତକାର୍ଯ୍ୟ ହୋଇ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଥିଲେ। 1928 ମସିହାରେ ସେହିଭଳି ବର୍ଦ୍ଦୋଲିର ଚାଷୀମାନଙ୍କର ଆଉ ଏକ ବିରାଟ ଆନ୍ଦୋଳନର ନେତୃତ୍ୱ ନେଇ ସଫଳ ହୋଇଥିଲେ। ତାଙ୍କୁ ବର୍ଦ୍ଦୋଲିର ସର୍ଦ୍ଦାର ବୋଲି କୁହାଯାଉଥିଲା। ଗାନ୍ଧିଜୀ ଖୁସି ହୋଇ ତାଙ୍କୁ ସର୍ଦ୍ଦାର ଉପାଧି ପ୍ରଦାନ କରିଥିଲେ। ସେହିଦିନଠାରୁ ସେ ସର୍ଦ୍ଦାର ବଲ୍ଲଭ ଭାଇ ନାମରେ ପରିଚିତ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ବହୁବାର କାରାବରଣ କରିଥିଲେ। ସେ ଗାନ୍ଧିଜୀଙ୍କର ଡାହାଣ ହାତ ଭାବରେ କାର୍ଯ୍ୟ କରୁଥିଲେ। ସେ ଅହମ୍ମଦାବାଦ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କଂଗ୍ରେସର କୋଷାଧ୍ୟକ୍ଷ ଏବଂ 1931 ମସିହାରେ କଂଗ୍ରେସର କରାଚି ଅଧିବେଶନରେ ସଭାପତି ଦାୟିତ୍ୱ ତୁଲାଇଥିଲେ। ସ୍ୱାଧୀନତା ପରେ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ସେ ଉପପ୍ରଧାନମନ୍ତ୍ରୀ ଭାବରେ ମନୋନୀତ ହୋଇଥିଲେ। ସେ ଜଣେ ଖୁବ୍ ଦୃଢ଼ମନା ବ୍ୟକ୍ତି ଥିଲେ। ତାହାରି ଫଳରେ ରାଜା ମହାରାଜାଙ୍କ ଦ୍ୱାରା ଶାସିତ ହେଉଥିବା ଭାରତର ଶହ ଶହ ଦେଶୀୟ ରାଜ୍ୟକୁ ଗଣତାନ୍ତ୍ରିକ ଭାରତ ସହ ମିଶାଇ ଦେଇଥିଲେ। ଏପରିକି ସର୍ବଶେଷରେ ହାଇଦ୍ରାବାଦର ନିଜାମ ମଧ୍ୟ ବାଧ୍ୟ ହୋଇ ମୁଣ୍ଡ ନୁଆଁଇଥିଲେ। ଉପପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ 1950 ମସିହା ଡିସେମ୍ବର 15 ତାରିଖ ଦିନ ତାଙ୍କୁ ପରଲୋକ ହୋଇଥିଲା। ସେ ଭାରତର ଲୌହ ମାନବ ନାମରେ ପରିଚିତ। ମୃତ୍ୟୁ ପରେ 1991 ମସିହାରେ ତାଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ଉପାଧି ପ୍ରଦାନ କରାଯାଇଥିଲା। ତ ଏପରି ଥିଲେ ଆମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓ ନେକ୍ସଟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ତ ତୁମେ ଯାଇ ଚ୍ୟାନେଲରେ ଦେଖିପାରିବ। ଧନ୍ୟବାଦ ଗାଇଜ୍।